ଦୋଳ ପୂର୍ଣ୍ଣିମାରେ ଗୋପାଳଙ୍କ ଗୋଠ, ଲଉଡ଼ି, ଓଗାଳ ଓ ପୂଜା ପରମ୍ପରାର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର ଦେବୀ ନଦୀ ନିକଟ ତିନି ମୁହାଣୀରେ। ଏଠାରେ ଆଜି ହଜାର ହଜାର ସଂଖ୍ୟାରେ ଗୋପାଳ ଯୋଗଦେଇ ପାରମ୍ପରିକ ରୀତିନୀତିରେ ଦୋଳ ଉତ୍ସବ ପାଳନ କରିଛନ୍ତି। ଶହ ଶହ ବର୍ଷ ଧରି ଏଠାରେ ଏହି ଅନନ୍ୟ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ପୂର୍ବେ ଏଠାରେ 9ଟି ଗୋଠ ଏକାଠି ହେଉଥିବା ବେଳେ ଏବେ ଏହି ସଂଖ୍ୟା 16ରେ ପହଞ୍ଚିଲାଣି।